ପୁରସ୍କାର ପାଇ ଆଜି ଦିଲ୍ଲୀରୁ ଫେରିବେ ନବୀନ। ସ୍ୱାଗତ କରିବାକୁ ବିଜେଡିର ବଡ଼ ପ୍ରସ୍ତୁତି। ଭୁବନେଶ୍ୱରରେ ପହଞ୍ଚିଲେଣି ସବୁ ନିର୍ବାଚନ ମଣ୍ଡଳୀର କର୍ମୀ। ବିମାନବନ୍ଦର ବାହାରେ ଏକାଠି ହେବେ 50,000 ଲୋକ। ବ୍ୟାପକ ଫୋର୍ସ ମୁତୟନ। ମିଶନ ଓଡ଼ିଶା ପାଇଁ ଭୁବନେଶ୍ୱରରେ ବିଜେପି ପ୍ରଭାରୀ ସୁନୀଲ ବଂଶଲ ଆଜି କରିବେ ମାରାଥନ ବୈଠକ। ଜିଲ୍ଲା ସଭାପତି, ପ୍ରଭାରୀ, ବିଭିନ୍ନ ସଂଗଠନ ସଦସ୍ୟଙ୍କ ସହ ସିଧାସଳଖ ହେବେ କଥା। 2024 ନିର୍ବାଚନ ରଣନୀତି ନେଇ ହେବ ଆଲୋଚନା। କାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ 8 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷା, 9 ତାରିଖରେ ଭିଜିବ ଅଧା ଓଡ଼ିଶା। ସୋନାଲି ଫୋଗଟ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୋନାଲିଙ୍କ ଝିଅ। ଏବେ ମାମଲାର ତଦନ୍ତ କରୁଛି ଗୋଆ ପୋଲିସ। ଆଜି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ ଲିଜ୍ ଟ୍ରସ୍। ଶପଥପାଠ କରାଇବେ ରାଣୀ ଏଲିଜାବେଥ ଦ୍ୱିତୀୟ। ସ୍କଟଲ୍ୟାଣ୍ଡରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ସମାରୋହ। ଦେଶର ସବୁଠୁ ବଡ଼ କାର୍ ଚୋର ଗିରଫ। 52 ବର୍ଷୀୟ ଅନିଲ ଚୌହାନଙ୍କୁ ବାନ୍ଧିଲା ଦିଲ୍ଲୀ ପୋଲିସ। 27 ବର୍ଷରୁ ଚୋରି କରୁଛି 5000ରୁ ଅଧିକ କାର୍। ଅନେକ ହତ୍ୟାକାଣ୍ଡରେ ସମ୍ପୃକ୍ତି। ଦିଲ୍ଲୀ ଓ ମୁମ୍ବାଇରେ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏସିଆ କପ୍ ସୁପର ଫୋର୍ରେ ଆଜି ଭାରତ ପାଇଁ କର ବା ମର ମ୍ୟାଚ୍। ସନ୍ଧ୍ୟା 7:30ରେ ଶ୍ରୀଲଙ୍କା ସହ ମୁକାବିଲା। ପ୍ରଥମ ମ୍ୟାଚ୍ ହାରିଥିବାରୁ ଫାଇନାଲ ଦୌଡ଼ରେ ରହିବା ପାଇଁ ହେଲେ ଆବଶ୍ୟକ ନିଶ୍ଚିତ ବିଜୟ।